କୋରାପୁଟ ଜିଲ୍ଲାର ସେମିଳିଗୁଡ଼ାରେ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସହିତ ପୌର ନିର୍ବାଚନରେ ଦଳ ଲଢ଼ିବ ବୋଲି ଦଳର ପ୍ରତିଷ୍ଠାତା ମହମ୍ମଦ ମୁକିମ ଘୋଷଣା କରିଛନ୍ତି। ଏ ଅବସରରେ ଜିଲ୍ଲାର ବରିଷ୍ଠ କଂଗ୍ରେସ ଓ ବିଜେଡି ନେତାମାନେ ବୈଠକରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହମ୍ମଦ ମୁକିମ କଂଗ୍ରେସ, ବିଜେଡି ସହିତ ବିଜେପିକୁ ଟାର୍ଗେଟ କରିଥିଲେ। ସେ କହିଥିଲେ, ପରିଚାଳନାଗତ ତ୍ରୁଟି ଯୋଗୁଁ ପଛଲା 30 ବର୍ଷ ଧରି କଂଗ୍ରେସ ସରକାର ଗଠନ କରିପାରିନାହିଁ। ଅବିଭକ୍ତ କୋରାପୁଟ ଏକ ସମ୍ପଦଶାଳୀ ଜିଲ୍ଲା ହେଉଥିବା ସତ୍ତ୍ୱେ ସରକାରଙ୍କ ଆନ୍ତରିକତା ଅଭାବରୁ ଆଜି ମଧ୍ୟ ପଛରେ ପଡ଼ି ରହିଛି। ଓଡ଼ିଶାର ଲୋକଙ୍କ ଉନ୍ନତି ପାଇଁ ଏକ ନୂତନ ଆଞ୍ଚଳିକ ଦଳର ଆବଶ୍ୟକତାକୁ ଅନୁଭବ କରି ଓଡ଼ିଶା ଜନତା କଂଗ୍ରେସ ଗଠନ କରାଯାଇଛି। ରାଜ୍ୟରେ ଯୁବମାନଙ୍କୁ ନେଇ ଦଳ କାମ କରିବ ବୋଲି ପ୍ରତିଷ୍ଠାତା ମହମ୍ମଦ ମୁକିମ ସୂଚନା ଦେଇଛନ୍ତି।
କିନ୍ତୁ ଯେଉଁପରି ଭାବରେ କଂଗ୍ରେସ ଲୋକଙ୍କ ସେବା କରିବା କଥା, ତା ବିଗତ ଦିନରେ କରିପାରି ନାହିଁ ଏବଂ ଓଡ଼ିଶାରୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହୋଇଯାଇଛି। ଆମେ ଆଜି ଏ ପବିତ୍ର ମାଟିକୁ ଆସିଛୁ। ଆମେ ଜାଣିଛୁ ଏଠିକା ଲୋକମାନେ ସରଳ ଏବଂ ସେଇ ସରଳ ବିଶ୍ୱାସରେ ସେମାନେ କଂଗ୍ରେସକୁ ଭୋଟ ଦେଉଥିଲେ ଏବଂ ତାହା କଂଗ୍ରେସ ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ କୋରାପୁଟ ଅଞ୍ଚଳ ଡେଭଲପମେଣ୍ଟ ପାଇଁ ସେପରି କାର୍ଯ୍ୟକ୍ରମ କରିପାରିନାହାନ୍ତି। ମୁଁ ଏଇଠିକାର ଛାତ୍ର ଥିଲି। ଆଜି 75 ମସିହା ପରେ 2025ରେ ମୁଁ ଅନୁଭବ କରୁଛି, 50 ବର୍ଷ ଭିତରେ ସେପରି ଏକ ଆଖିଦୃଶିଆ ଡେଭଲପମେଣ୍ଟ କୋରାପୁଟ ହୋଇପାରିଲା ନାହିଁ। ତେଣୁ ଓଡ଼ିଶା ଜନତା କଂଗ୍ରେସ ଆଜି କୋରାପୁଟକୁ ଆସିଛି ଏବଂ ସେଇ ଛାତ୍ର ଜୀବନର ଅନୁଭୂତିକୁ ନେଇ, ସ୍ମୃତିକୁ ନେଇ ଏଠି ଓଡ଼ିଶା ଜନତା କଂଗ୍ରେସ ସୁଦୃଢ଼ କରିବା ଏବଂ ଏକ ଦଳ ହିସାବରେ କୋରାପୁଟବାସୀଙ୍କ ସ୍ୱର ହେବ, କୋରାପୁଟ ଡେଭଲପମେଣ୍ଟ ନିଜକୁ ସାମିଲ କରାଯିବ। ଯେଉଁପରି ଭାବରେ ସରଳ ବିଶ୍ୱାସୀ ଲୋକମାନଙ୍କୁ ଏଠି ଅବହେଳିତ କରାଯାଇଛି, ତାଙ୍କୁ ପ୍ରତାରିତ କରାଯାଉଛି, ତାଙ୍କ ଜଙ୍ଗଲ ଜମିକୁ ଲୁଟ୍ କରାଯାଉଛି ବିଭିନ୍ନ ଅଞ୍ଚଳରେ, ପୁରା ସେଇଠୁ ଏ ଲଢ଼େଇ ଜାରି ରହିବ ଏବଂ ଏଠିକାରେ ସମାନତା ଅଣାଯିବ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୋରାପୁଟ ଯେପରି ଅବହେଳିତ ନ ରହିବ, କୋରାପୁଟ ଯେପରି ଡ୍ରପ୍ ଆଉଟ୍ ନ ରହିବ, କୋରାପୁଟ ଆଗକୁ ବଢ଼ିବ, ଇଏ ଉଦ୍ଦେଶ୍ୟ ନେଇ ଓଡ଼ିଶା ଜନତା କଂଗ୍ରେସ ଆଜି କୋରାପୁଟରେ ପଦାର୍ପଣ କରିଛି। ମୁଁ ସାଧୁବାଦ ଜଣାଇବି ମନୋଜ ଭାଇକୁ, ମନୋଜ ବାଗକୁ ଏବଂ ତାଙ୍କର ସମସ୍ତ ବନ୍ଧୁମାନଙ୍କୁ ଏବଂ ବିଭିନ୍ନ ଦଳ ନେତୃସ୍ଥାନୀୟ ଯେଉଁମାନେ ଆମ ଉପରେ ଆସ୍ଥା ରଖି ନୂଆ ଦଳ ଉପରେ ଏଠି ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କୁ ପ୍ରତିଶ୍ରୁତି ଦେଉଛି, କୋରାପୁଟ ବାସୀଙ୍କୁ ପ୍ରତିଶ୍ରୁତି ଦିଆଯାଉଛି ଯେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ କୋରାପୁଟବାସୀଙ୍କର ଆୱାଜ ହେବ ଏଠୁ।
ଓଡ଼ିଶା ଜନତା କଂଗ୍ରେସ ବର୍ତ୍ତମାନ ଓଡ଼ିଶାର ପରିସ୍ଥିତି, ରାଜନୈତିକ ପରିସ୍ଥିତି ଦେଖି କଂଗ୍ରେସ ବିଜେଡ଼ି ଭିତରେ ଯେଉଁ ପ୍ରକାର ଫାଟ ସୃଷ୍ଟି ହେଇଛି, ଆଉ ତାର ବିକଳ୍ପ ପାଇଁ ଗୋଟେ ଓଡ଼ିଶା ଜନତା କଂଗ୍ରେସ ବା ଯେକୌଣସି ଗୋଟେ ବିକଳ୍ପ ରାଜନୈତିକ ଦଳର ଆବଶ୍ୟକ ରହିଛି। ଆଉ ତାକୁ ହୃଦୟଙ୍ଗମ କରି ଆମର ମୁଖ୍ୟ ଯେ ମହମ୍ମଦ ମୁକିମ ସାର୍ ଯେଉଁ ସାହସର ସହିତ ଗୋଟେ ଦଳ ନିର୍ମାଣ କରିଛନ୍ତି ନୂତନ ଭାବରେ, ଆଉ ସେଥିପାଇଁ ଆମେ ଚିନ୍ତା କଲୁ ଯେ ଯେଉଁ ଦଳରେ କି ଭବିଷ୍ୟତ ନାହିଁ, କେବଳ ତାଙ୍କ ଭିତରେ ସବୁ ଟଣା ଓଟରା, ଗୋଡ଼ ଟଣା ବୁଦ୍ଧି ସବୁ ଅଛି, କଂଗ୍ରେସ ହଉ ବିଜେଡ଼ି ହଉ, ନିଜର ସ୍ୱାର୍ଥ ପାଇଁ ସବୁ ଲଢ଼େଇ କରୁଛନ୍ତି ତାଙ୍କ ପାର୍ଟି ଭିତରେ। ସେଥିପାଇଁ ଜନତାର କାମ କରିବା ପାଇଁ ଆଜି ଜନତା କଂଗ୍ରେସ ଗଠନ ହେଇଛି।
କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।